ମାନେ ଦେଖିବା ଆଜି ସମୁଦ୍ରକୁ ଆସିଥିଲୁ ଧରିବା ପାଇଁ ଗ୍ରୁପର ଫିସ୍।
ବହୁତ ଦିନର ଅପେକ୍ଷା ପରେ ମୁଁ ଆଜି ବାହାରିଗଲି ଫିସିଂ କରିବା ପାଇଁ।
ଆସି ଚନ୍ଦ୍ରଭାଗା ପାଖରେ ପହଞ୍ଚିଗଲି। ଏବେ କିନ୍ତୁ କାମ ଚାଲିଛି ଚନ୍ଦ୍ରଭାଗା ପାଖରେ। କେତେ ସାରା ବାଲି ଉଠିଛି ତ ସମୁଦ୍ର। ଏବେ ଯିବା ଚାଲ।
ଏତେ ଦିନ ହେଲେ ଭିଡ଼ିଓ କରିନି, ସେଥିପାଇଁ କ୍ଷମା କରିଦେବେ, କାହିଁକିନା ସମୟ ମିଳୁନଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଓକେ, ଚାଲନ୍ତୁ ଆଜିର ଫିସିଂ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲ।
ମାନେ ଦେଖିପାରୁଥିବେ ଆଜି ସମୁଦ୍ରକୁ ଆସିଥିଲୁ ଧରିବା ପାଇଁ। ନନିଆ ଭାଇ ଆମର ପ୍ରଥମ ଅନୁକୂଳ କରିଛନ୍ତି ଗ୍ରୁପର ଫିସ୍। ତ ସାଙ୍ଗମାନେ, ପୁପୁନି ଭାଇ ଗୋଟେ ଧରି ପକାଇଛନ୍ତି ସେଇ ଗ୍ରୁପର। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଗ୍ରୁପର ଫିସ୍ ଧରା ହେଇଛି ରବର ସେଟ୍ରେ। ଆମର ଏଇ ଲୋକେସନ୍ ପୁରା ସେଜା ଦେଖିଲେ ଜାଣିପାରିବେ କେମିତି ଧରା ହେଇଛି। ରବର ସେଟ୍ ଧରା ଅଭିଜିତ ଭାଇଙ୍କ ପାଖରେ ଅଛି। କଣ୍ଟାକ୍ଟ ନମ୍ବର ଦେଇ, ଆଡ୍ରେସ୍ ପୁରା ଦେଇଦିଏ, ଆପଣମାନେ ଏମିତି ପରଚେସ୍ କରିପାରିବେ, ଫିସିଂ କରିପାରିବେ। ଇଏ ତ ଛୋଟ ମାଛ ଧରା ହେଲା, ଆହୁରି ବଡ଼ ମାଛ ଧରିଲା ପରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଇ ରବର ସେଟ୍। ତ ସାଙ୍ଗମାନେ, ଦେଖନ୍ତୁ କେମିତି ଲୋକେସନ୍, କେତେ ସୁନ୍ଦର ଲାଇଟ୍ ଜଳୁଛି। ଏଠି ଆମର ପୁପୁନ ଭାଇ ପକାଉଛନ୍ତି ସେଇ ମାଇଲେଜ ଗ୍ରୁପରଟା। ଆଜ୍ଞା, ମୁଁ ତାଙ୍କ ପାଖରେ ଏଇଟା ଚୁଙ୍ଗୁଡ଼ିଟା ପକାଉଛି। ଆସିଛୁ ଭାରି ମାର୍କେଟକୁ, ରୁଟି ହେରିକା ନେଇଗଲେ ସେଠି ତ ବନେଇବୁ ରୋଷେଇ କରିକି। କେତେ ହରିଣ ଏଇଠି ଠିଆ ହେଇଛନ୍ତି, ଏଇ ଦୌଡ଼ି ପଳେଇଲେ। ତ ସାଙ୍ଗମାନେ, ଚାରିଟା ଧରିଛୁ, ଏବେ ତାଙ୍କୁ ବନେଇ ଦଉ। ଓ କା ଘରେ ନଥିବ ନା। ସାଙ୍ଗମାନେ, ଫାଇନାଲି ଆମର ସରିଗଲା ରୋଷେଇ।
ଚାରିଥର ମୁଁ କ୍ୟାମ୍ପ ଆଇଥିଲା ଯୋଉ 15 ଦିନ ତଳେ ହେଇଥିଲା, ସେ ବାଲି।
ଏବେ ପେଟି ମାଛ ଧରା ହେଇଛି।